ଘର କୋଉଠି କୁହନ୍ତୁ, ନାଁ କୁହନ୍ତୁ କୋଉଠି?
ବାପା, ଏଇଟା ଆମ ଦୋକାନ ଏଇଟା।
ହେଲା, ବାପାଙ୍କ କଥା ଯାହା ପୁଅଙ୍କ କଥା ତା ସମାନ ହବ।
ହଁ, ବିଜେଡି ଆଉ ବିଜେପି ଭିତରେ ଟକ୍କର, କଂଗ୍ରେସ ଚାନ୍ସ ନାହିଁ।
ଚାନ୍ସ ନାହିଁ। ଆମେ ଏଇ କିଶନପୁର କଂଗ୍ରେସର ନେତା ଯିଏ ଛିଡ଼ା ହେଇଛନ୍ତି ସତ୍ୟବାବୁଙ୍କ ସହିତ କଥା ହଉଥିଲୁ, ସେ କହିଲେ ଏଥର ସେ ଯାହାହେଲେ ଜିତିକି ଦେଖେଇବେ, ଗୋଟେ ଇତିହାସ ରଚନା କରିବେ।
ସତ୍ୟଭୂଷଣ ସାହୁ। ନାଇଁ, ସୱାଲ ପୈଦା ନାହିଁ।
କଣ ଆପଣ ଭରସା ପାଉନି?
ନାଇଁ।
କଣ ପାଇଁ?
କଂଗ୍ରେସର ଏଠି ନାହିଁ।
ନାଇଁ।
ବିଜେଡି ବିଜେପି ଭିତରେ ଟକ୍କର, ଲେକିନ ବିଜେଡି ଜିତିବ।
କଣ ପାଇଁ ବିଜେଡି ଜିତିବ? ଏତେ ଅସନ୍ତୋଷ, ଏତେ ରାଗରୁଷା ଅଛି ପଦ୍ମପୁରବାସୀଙ୍କର, ତଥାପି ବିଜେଡି ଜିତିବ?
ବିଜେଡି ଗୋଟେ 25 ବର୍ଷ ହେଲାଣି ଶାସନ କରୁଛି, ବିଜେଡିର ଅଲଗା ତୋଡ଼ ଅଛି ଆଉ।
ଆଚ୍ଛା, ଭାରତୀୟ ଜନତା ପାର୍ଟି ଯିଏ ନେତା ଛିଡ଼ା ହେଇଛନ୍ତି ପଦ୍ମ ପ୍ରଦୀପୁରରେ, ସେ କହୁଛନ୍ତି ଏଥର
ସେମାନେ ବି ଭଲ ଲୋକ, ଲେକିନ ଆସିବାର ସମ୍ଭାବନା ନାହିଁ, ବହୁତ କମ।
ଭଲ ଲୋକକୁ କାହିଁ ଲୋକ ବାଛିବେନି?
ନାଇଁ, ବିଜେଡିର ତାମାନେ ବେଶୀ ଅଛନ୍ତି।
ଆଚ୍ଛା, ଏଇ ଯେ ଯେତେ ସବୁ ଦାବି ଫାବି ହଉଛି, ଏହାର କିଛି ପ୍ରଭାବ କିଛି ଭୋଟ ଉପରେ ନାହିଁ?
ନାଇଁ।
ହଁ? ଲୋକ ସବୁ ବୁଝି ଯାଇଛନ୍ତି।
ଦାବି ପୂରଣ କରିବେ ଯେ।
କିଏ କରିବ?
ଏଇଟା ସବୁ ଦେଇଛନ୍ତି ଇସ୍ତାହାର, ଆଉ କେତେ କଲେଣି।
ଆଚ୍ଛା, କଣ କଲେଣି, କଣ କରିବେ?
ପଇସା ଜମା ହେଲାଣି, ବନ୍ଧରେ ମାଟି ବାହାର କରାହେବ, 30 ଲକ୍ଷ ଆସିଲାଣି, ଆଉ ବାକି 30 ଲକ୍ଷ ଇଲେକ୍ସନ ପରେ ଦେବୁ କହୁଛନ୍ତି। 60 ବିଜେଡି, ଆମ ରାଜୁ ଢୋଲକିଆ।
ଆଚ୍ଛା।
ନୂଆପଡ଼ା MLA।
ଆଚ୍ଛା, ତାହେଲେ
ମେନ୍ଟା ସେଇଟା ଝାରବନ୍ଧର ପ୍ରୋବ୍ଲେମ୍।
ଆଚ୍ଛା।
ବନ୍ଧର ମାଟି ବାହାରିବାର କଥା।
ହଁ, ଏପର୍ଯ୍ୟନ୍ତ ବାହାରି ପାରିନଥିଲା?
ନାଇଁ।
ଆଚ୍ଛା, ଏବେ ବିଶ୍ୱାସ ଅଛି ସବୁ କାମ ହେଇଯିବ?
ହଁ, 30 ଏକରର ବନ୍ଧ କମ ସେ କମ 1 କୋଟି ହେଲେ ଯାଏ ସେ ମାଟି ବାହାରିବ।
ଆଚ୍ଛା।
ଆଉ ଗାଧୋଇ ହଉନି, ପୋଖରୀ ପୁରା ଏକଦମ ସେଟା ହେଇଯାଇଛି, ଟିକରା ହେଇଯାଇଛି।
ଆଚ୍ଛା।
କମ ସେ କମ 1 କୋଟି ଦରକାର।
ଆଚ୍ଛା।
30 ଲକ୍ଷ ଆସିଛି ବ୍ଲକକୁ, ଆଉ ବାକି ସେମାନେ କହୁଛନ୍ତି ଯେ କାମ ଚାଲୁ ହେଲେ କି ଆଉ ଆସିଯିବ ପଇସା। ରାଜୁ ଢୋଲକିଆ କହିଛନ୍ତି, ଆଉ ସେ ନିଶ୍ଚୟ ଦେବେ।
ବିଶ୍ୱାସ ଅଛି ଆପଣଙ୍କର?
ବିଶ୍ୱାସ ଅଛି ପୁରା 100%।
ଆଚ୍ଛା, ଆପଣ ଏକା ବିଶ୍ୱାସ କରୁଛନ୍ତି ନା ଝାରବନ୍ଧ ଏବଂ ସବୁ ଲୋକ ବିଶ୍ୱାସ କରୁଛନ୍ତି ଏ କଥା?
ମୋ କଥା ମୁଁ କହୁଛି, ବାକିଟା ମୁଁ କହିପାରିବିନି। ବାକି ରାଜୁ ଢୋଲକିଆ ଗୋଟେ ଜୋରଦାର ଲୋକ, ସେ ଯେଉଁଟା କହିବ ସେଟା କରିକିରି ଦେଖେଇବ।
ବିଶ୍ୱାସ ଅଛି?
ବିଶ୍ୱାସ ଅଛି ରାଜୁ ଢୋଲକିଆ ଉପରେ।
ତାହେଲେ ଫାଇଟ୍ ଗୋଟେ ଜୋରଦାର ହଉଛି।
ହଁ, କଂଗ୍ରେସ ବିଜେପି ବି କମ୍ ନାହିଁ, ଦୁଇଟାର ମୁକାବିଲା ତକଡ଼ା, ଆଉ ବେଶୀ ଡିଫରେନ୍ସରେ ଜିତା ହରା ହେବନି, ମୋ ଆଇଡ଼ିଆ।
ଆଚ୍ଛା, କେତେ ଭୋଟ ଜିତାର ହବ?
ମୋ ହିସାବରେ 5000।
5000।
ବେଶୀ ତଲ ଉପର ହେବନି।
ବେଶୀ ତଲ
ନାଇଁ।
ଏ ନିର୍ବାଚନଟା ଗୋଟେ କିଛି ଅଲଗା ପ୍ରକାର ଭଳିଆ ଆପଣଙ୍କୁ ଲାଗୁଛି କି? ଯେତେ ସବୁ ଉପନିର୍ବାଚନ ହେଇଛି, ଏଇଟା ଟିକେ ଅଲଗା ଲାଗୁଛି?
ନାଇଁ, ବିଜେଡିକୁ ଟିକେ ଡର ଅଛି, ତେଣୁକରି ତ ସବୁ MLA, MP ଆସିଛନ୍ତି ଏପଟେ। ଏତେ ଯଦି ବି ଜୋର ନ ଦେଇଥିଲେ ବିଜେପି ଜିତି ଯାଇଥାନ୍ତା।
ଆଚ୍ଛା, ବିଜେଡି ବର୍ତ୍ତମାନ ଜୋରରେ ଲାଗିଛି।
ବହୁତ ଜୋର, 90ଟା MLA, 30ଟା 15ଟା MP, ମାମୁଲି କଥା? ସମସ୍ତେ ଓଡ଼ିଶାରୁ ଆସିଯିବାଟା, ଝାରବନ୍ଧ ବ୍ଲକ, ପାଇକମାଲ, ପଦମପୁର ଆସିଯିବାଟା।
ଏଇଟା ପ୍ରଭାବ ପକଉଛି ଲୋକଙ୍କ ଉପରେ?
ହଁ, ପ୍ରଭାବ ଖାଲି ଏଇଠି ପ୍ରଭାବ ନାହିଁ, ପୁରା ଛତିଶଗଡ଼ରେ ବି ପ୍ରଭାବ ପଡୁଛି, ଏତେ MLA ଆସିଛନ୍ତି ବୋଲିକିରି।
ଛତିଶଗଡ଼ ତ କଣ ନିର୍ବାଚନ ହଉଛି?
ହଁ, ଯେ ଆମ ବର୍ଡର ଯେ ଲାଗିଛି ଯେ ସେପଟେ ବି ଚର୍ଚ୍ଚା ହଉଛି ଯେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ପଠେଇ ଦେଇଛନ୍ତି ବୋଲି।
ଛତିଶଗଡ଼ରେ ବି ଚର୍ଚ୍ଚା ହଉଛି?
ଚର୍ଚ୍ଚା ହଉଛି। ଆମେ ଛତିଶଗଡ଼ ଆମ ଶାଶ ଘର, ମାମୁଁ ଘର, ଆମ ବିଜନେସ୍ ଛତିଶଗଡ଼। ଏଇଠୁ 15 କିଲୋମିଟର ଗଲେ ଛତିଶଗଡ଼। ଛତିଶଗଡ଼ ବି ଚର୍ଚ୍ଚା ହଉଛି ଫୁଲ୍। ଏଠି ପରେ ଜାଗା ନାହିଁ MP MLA ପାଇଁ ଯେ ଛତିଶଗଡ଼ରେ ଲଜ୍ ଲିଆ ହେଇଛି ବସନା ସରେଇପାଲି, ଆମେ ଯାଇକିରି ଠିକ୍ କରିଛୁ।
ଆଚ୍ଛା, ଆପଣ ତାହେଲେ ମାନେ ପୁରା ରାଜନୀତିରେ ପୁରା ଜଡ଼ିତ ହେଇକି ଅଛନ୍ତି?
ନାଇଁ, ସାଙ୍ଗସାଥି ମାନେ ଅଛନ୍ତି, ଆମେ ତ ବିଜନେସମ୍ୟାନ୍।
ଆଚ୍ଛା, ଠିକ ଅଛି। ଆମେ ଆଉ କିଛି ଭାଇମାନଙ୍କ ସହିତ ବି କଥା ହେବା ସେଠି। ଭାଇ, କଥା ହେବା। ଆଚ୍ଛା, ବାହାର ଲୋକ। ଆଚ୍ଛା, ଏଇଠି ନା, ଠିକ ଅଛି। ଭାଇମାନେ ବି ଏଇଠି ଅଛନ୍ତି, କଥା ହେବା କ'ଣ ସେମାନଙ୍କ ମନରେ ଅଛି। ଏଇଠି ଭାଇ ଯେଉଁ ବିଜନେସ୍ କରୁଛନ୍ତି, ଭାଇ କ'ଣ ପୁରା ଖାନା ପିନା ପୁରା ଜୋରସୋରରେ କରୁଛନ୍ତି? ହଁ, ନା କ'ଣ ଆପଣଙ୍କର? କ'ଣ ନା ଆପଣଙ୍କର?
ଉତାରୁ।
ଆଁ?
ଉତାରୁ।
ଆଚ୍ଛା, ବହୁତ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି ଏଠି, ଖାଇନା ପିନା କରିକି ଯାଉଛନ୍ତି। କ'ଣ କଥା ହଉଛନ୍ତି ଇଲେକ୍ସନ ବିଷୟରେ?
ଏତେ ଇଲେକ୍ସନରେ ତ କିଛି ଏନ୍ତେ ଜଣା ନି ପଡ଼ବାର୍ ଆଜ୍ଞା, ଖାଇ ପିଇ କରି ଯାଉଛନ୍ ଖାଲି।
ଆଚ୍ଛା, ତମକୁ କ'ଣ ଲାଗୁଛି, କ'ଣ କେମିତି ଇଲେକ୍ସନ ହଉଛି?
ଏଁ?
କ'ଣ କେମିତି ହଉଛି ଇଲେକ୍ସନ, ତମକୁ କ'ଣ ଲାଗୁଛି?
ମତେ କ'ଣ ଲାଗୁଛି?
ହୁଁ।
ମତେ କ'ଣ ଲାଗ୍ବା ଆଜ୍ଞା, କିଛି ନି।
ନାଇଁ, ଏ ଭୋଟ କେମିତି କ'ଣ ହଉଛି?
ଏଁ, ଭୋଟ ତ ସମସ୍ତେ ଆସୁଛନ୍, କାହାକେ କେମିତି ହବ କେନ୍ତା ଜାନବ କହୁନ୍?
ଆଚ୍ଛା, କାହାର ହାୱା ଭଲ ଅଛି ବୋଲି ଲୋକ କଥା ହଉଛନ୍ତି?
ଏତେ ଧ୍ୟାନ ନି ଜାନବାର ଆଜ୍ଞା, ଆମେ ତ ଇଆଡ଼େ ଫୁର୍ସତ ନି ନ, କେନ କାହାକେ ହଁ, ଭୋଟ ତ ଦଉଛୁ।
ନାଇଁ, ଭୋଟ ଦଉଛ ନା ନାଇଁ? ଆଚ୍ଛା, କେମିତି କୋଉ ଆଧାରରେ ଭୋଟ ଦବ?
ଏ
ପ୍ରାର୍ଥୀକୁ ଦେଖି ଦବ ନା ଦଳକୁ ଦେଖି ଦବ ନା କଣ କେମିତି ଦେଖି ଦବ?
ପ୍ରାର୍ଥୀ ଦେଖି କରିଦେମା।
କୋଉ ପ୍ରାର୍ଥୀ ଭଲ ଆପଣଙ୍କୁ ଲାଗୁଛି ଆଜ୍ଞା?
ପ୍ରାର୍ଥୀ ତ ସମସ୍ତେ ଭଲ ନାଇଁ ଆଜ୍ଞା, କିଏ ଖରାପ ଥୋଡ଼ି।
ଆଚ୍ଛା।
ହଁ, ହେଲେ ଦେଖନ୍ତୁ ଟିକେ।
ହଉ, ଆପଣ କାମ କରୁଛନ୍ତି ଆଜ୍ଞା। ଆପଣ କଣ କହୁଥିଲେ? ଆପଣ ନାଁ କଣ କହିଲେ?
ମୋ ନାଁ ଘଣ୍ଡୁ ଏ।
ଆଚ୍ଛା, ଭୋଟ ଦିଅନ୍ତି ତ?
ହଁ।
ଆଚ୍ଛା, କଣ କେମିତି ଇଲେକ୍ସନ ମାହୋଲ ଅଛି ଏଠି?
ଯେନ୍ଟା ଭଲ୍ ଲାଗ୍ବା ହେଟା ଦେମା।
ମାନେ କୋଉ ଭଳିଆ ଭଲ ଲାଗିଲେ ଦେବେ?
ହେଟା ଯେତେବେଲେ ସମୟ ହେବା ସେତେବେଲେ ଦେଖାଯିବା।
ଏବେ କିଛି ନିଷ୍ପତ୍ତି ନାହିଁ?
ନାଇଁ।
ଆଚ୍ଛା, କିନ୍ତୁ ପ୍ରଚାର ଜୋରସୋର ହଉଛି ଆଡ଼େ?
ହଁ, ସବୁଆଡ଼େ ହଉଛେ, ପ୍ରଚାର ତ ହଉଛେ, ସବୁ ପାର୍ଟି, ତିନି ପାର୍ଟିର ହଉଛେ।
ଆଚ୍ଛା, କୋଉ ପାର୍ଟି ସବୁ କଣ କହୁଛନ୍ତି?
ହେତେ ଧ୍ୟାନ ଆମେ ନାଇଁ ଥାଉଁ। ଆମର ତ ଇଆଡ଼େ ଦେବାର ଦେବାର କେ ଫୁର୍ସତ ନାଇଁ ଥାଏ। ସେ ଭାଷଣ ଦଉଛନ୍ ତା ଶୁଣୁଛୁଁ, ବାକି ଆମେ ଏତେ ଧ୍ୟାନ ଦେଇ ଥାଉଁ।
ଆଚ୍ଛା, ନାଇଁ, ଯୋଉ ନବୀନ ବାବୁଙ୍କ ସରକାର ଏଇ ଏରିଆ ପାଇଁ କିଛି କରୁଛି ନା ନାଇଁ?
କରୁଛେ ତ, ଦେଖୁଛୁଁ ତ।
ଆଚ୍ଛା, ଯେତେ ସବୁ ସମସ୍ୟା କଥା ନବୀନ ବାବୁ ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ଶୁଣୁଛନ୍, ଶୁଣୁଛନ୍।
ଶୁଣୁଛନ୍।
ହଁ।
ସବୁ ଶୁଣୁଛନ୍।
ଶୁଣୁଛନ୍।
ଆଚ୍ଛା।
କାମ ବି କରୁଛନ୍।
କଣ କହିଲେ?
କାମ ବି କରୁଛନ୍।
କିଏ?
ଶୁଣୁଛନ୍ ବି।
କିଏ?
ନବୀନ ଆଜ୍ଞା।
ଆଚ୍ଛା।
ହଁ।
ତ ଲୋକଙ୍କ ବିଶ୍ୱାସ ରହୁଛି ନବୀନ ବାବୁ?
କାହିଁ ନି ରହବା ଆଜ୍ଞା।
ଆଚ୍ଛା।
ହଁ।
ଆଉ ଏଇ ଯେ ଯେତେ ସବୁ ମାନେ ଧାରଣା ଫାରଣା ହଉଛି, ବିକ୍ଷୋଭ ହଉଛି, ଏହାର ପ୍ରଭାବ କିଛି ପଡ଼ିବ ଭୋଟ ଉପରେ?
କାଇଁ ପଡ଼ିବ?
ପଡ଼ିବନି?
ହଁ।
ଆଚ୍ଛା, ନବୀନବାବୁଙ୍କୁ ଲୋକ ଏଠାକାର ଲୋକ ଭଲ ପାଉଛନ୍ତି?
ହଁ, ଭଲ ପାଉବେନି, କାହିଁ ନି ପାଇବେ।
ହଉ, ଆପଣ ବି ବ୍ୟସ୍ତ ଅଛନ୍ତି, କାମ କରନ୍ତୁ। ଆଉ ଜଣେ ଭାଇଙ୍କ ସହିତ କଥା ହେବା ଏଠି।